ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ଦ୍ୱାରା ନବନିଯୁକ୍ତ କଟକ ଜିଲ୍ଲା ବିଜୁ ଜନତା ଦଳ ସଭାପତି ଶ୍ରୀ ପ୍ରଫୁଲ୍ଲ ସିଂ ଆଜି ପ୍ରଥମେ ମା କଟକ ଚଣ୍ଡୀଙ୍କ ମନ୍ଦିରକୁ ଯାଇ ମାଙ୍କୁ ଦର୍ଶନ କରିବା ସହ ଆଶିଷ ଭିକ୍ଷା କରିଛନ୍ତି। ତେବେ କଟକରେ ବିଜୁ ଜନତା ଦଳ ବେଶ୍ ମଜବୁତ ଅଛି। ତେବେ ଆଗାମୀ ଦିନରେ ତୃଣମୂଳ ସ୍ତରରୁ ଦଳକୁ ଆହୁରି ସୁଦୃଢ଼ କରାଯିବା ସହିତ ବର୍ତ୍ତମାନର ଅପାରଗ ସରକାରକୁ ଆଗାମୀ ଦିନରେ ଉଚିତ ଜବାବ ଦିଆଯିବ ବୋଲି ଶ୍ରୀଯୁକ୍ତ ସିଂ କହିଛନ୍ତି। ଆଗାମୀ ପଞ୍ଚାୟତ ନିର୍ବାଚନ ହେଉ ବା ମ୍ୟୁନିସିପାଲିଟି ନିର୍ବାଚନ, ସେଥିରେ ବିଜୁ ଜନତା ଦଳ ପୁଣି ନିଜର ଲୋକପ୍ରିୟତାକୁ ପ୍ରଦର୍ଶନ କରିବ ବୋଲି ନିଜର ଦୃଢ଼ୋକ୍ତିରେ କହିଛନ୍ତି। ଆଜି ଶ୍ରୀଯୁକ୍ତ ସିଂ ପ୍ରଥମେ ଚଣ୍ଡୀ ମନ୍ଦିର ଯାଇଥିଲେ। ସେଠାରେ କଟକ ବକ୍ସିବଜାର ସ୍ଥିତ ସମାଜ କାର୍ଯ୍ୟାଳୟ ଯାଇ ମହାପୁରୁଷମାନଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ସଭାପତିଙ୍କ ସହିତ କଟକ ଜିଲ୍ଲା ବିଜୁ ଜନତା ଦଳ ସଦସ୍ୟମାନେ ଉପସ୍ଥିତ ରହିଥିଲେ।
ମାଙ୍କ ପାଖରେ ଏତିକି ନିବେଦନ କରିଛି, ଆମର କଟକ ଜିଲ୍ଲା ବିଜୁ ଜନତା ଦଳ ସଂଗଠନ କିଭଳି ଭାବରେ ମଜବୁତ ହେବ ଏବଂ ସିଏ ଆଶିଷ ଦିଅନ୍ତୁ କଟକ ଜିଲ୍ଲାର ସମସ୍ତ ନେତୃମଣ୍ଡଳୀକୁ। ଏବଂ ତେଣୁ ମାଙ୍କ ପାଖରେ ମୁଁ ଏତିକି ନିବେଦନ କରୁଛି ଯେ ବିଜୁ ଜନତା ଦଳ ସଂଗଠନ ଆହୁରି ମଜବୁତ କଟକ ଜିଲ୍ଲାରେ ହେଉ ଏବଂ ମାନ୍ୟବର ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ ପୁନର୍ବାର ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ଏତିକି ମାଙ୍କ ପାଖରେ ନିବେଦନ କରୁଛି। କଟକ ଜିଲ୍ଲାରେ ବିଜୁ ଜନତା ଦଳର ସଂଗଠନ ମଜବୁତ ସ୍ଥିତିରେ ଅଛି। ସମସ୍ତ ବରିଷ୍ଠ ନେତୃମଣ୍ଡଳୀ ଅଛନ୍ତି। ତେଣୁ ତାଙ୍କ ସହଯୋଗରେ ନିଶ୍ଚିତ ଭାବରେ କଟକ ଜିଲ୍ଲା ସଂଗଠନ ଆହୁରି ମଜବୁତ ହେବ ଏବଂ ଆଗାମୀ ଦିନରେ ପଞ୍ଚାୟତ ନିର୍ବାଚନ ଦଖଲ କରିବୁ, ମ୍ୟୁନିସିପାଲିଟି ଦଖଲ କରିବୁ ଏବଂ ସାଧାରଣ ନିର୍ବାଚନରେ ଆମେ ଆମର ପ୍ରିୟ ନେତାଙ୍କୁ ମୁଖ୍ୟମନ୍ତ୍ରୀ ରୂପେ ଗାଦିସୀନ କରିବୁ।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.